ଆଜି ମୁଁ ଆପଣମାନଙ୍କ ସହିତ ମିଠା ଆମ୍ବ ଆଚାରର ରେସିପି ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ଫେସବୁକ୍ ପେଜ୍ରେ ଥିଲେ ଫଲୋ ତ ନିଶ୍ଚୟ କରିବେ। ପ୍ରଥମେ ମୁଁ ଆମ୍ବକୁ ଭଲ ଭାବରେ ଧୋଇ ନେଇଯାଇଥିଲି। ତାପରେ ତାକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟି ନେଇଯାଇଥିଲି। ସେଥିରେ 2 ଚାମଚ ଲୁଣ ଦେଇଦେଲି, 2 ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ତାକୁ ବଢ଼ିଆସେ ଟିକେ ମିକ୍ସ କରି ନେଇଯିବା, ଯେମିତି ସବୁ ଆମ୍ବରେ ଲୁଣ ହଳଦୀ ପୁରା ବଢ଼ିଆସେ ମିଶିଯିବ। ତାପରେ ଆମେ ତାକୁ କଭର୍ କରିକି ପୁରା 2 ଦିନ ପାଇଁ ଛାଡ଼ିଦେବା। 2 ଦିନ ପରେ ଏଠି ଦେଖନ୍ତୁ, ଆମ୍ବ ଟିକେ ସଫ୍ଟ ହେଇଯାଇଛି। ତାପରେ ଯାହା ବି ଏକ୍ସଟ୍ରା ପାଣି ଥିଲା, ସେଟା ସବୁ ବାହାରି ଯାଇଛି। ତାପରେ ଆମ୍ବକୁ ମୁଁ ଏମିତି ଥାଳିରେ ରଖିନେଲି। ତାକୁ ଆମେ 2 ଦିନ ଖରାରେ ରଖିନେବା। ଏଠି ମୁଁ ବାଲକୁନି 2 ଦିନ ଖରାରେ ଶୁଖେଇ ନେଲି। ଏଠି ଦେଖିପାରୁଥିବେ, ଆମ୍ବ ଟିକେ ଶୁଖିଗଲାଣି। ତାପରେ ଆସନ୍ତୁ ଗୋଟେ ମସଲା ରେଡ଼ି କରିବା। ଗୋଟେ ପ୍ୟାନ୍ରେ ଆମେ 2 ଚାମଚ ଜିରା ଦେଇଦେବା, 2 ଚାମଚ ପାନମଧୁରୀ ଦେଇଦେବା, 7-8ଟା ଶୁଖିଲା ଲଙ୍କା ଦେଇଦେବା, 1 ଚାମଚ ମେଥି ଦେବା। ମେଥିର କ୍ୱାଣ୍ଟିଟି ଟିକେ କମ୍ ରଖିବେ, ନହେଲେ ଆଚାର ପୁରାପୁରି ପିତା କରିଦେବ। ତାପରେ 2 ଚାମଚ ହଳଦିଆ ସୋରିଷ ଦେଇଦେବା। ଆପଣ ଆ ଜାଗାରେ କଳା ସୋରିଷ ମଧ୍ୟ ଦେଇପାରିବେ। ମସଲାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେଇଯିବା, ଯେମିତି ଟିକିଏ ବାସ୍ନା ଆସିବ। ବେଶୀ ବି ପୁରା କଡ଼ା କରିକି ଭାଜିବେନି। ତାପରେ ମସଲାକୁ ଆମେ ପ୍ଲେଟ୍କୁ ବାହାର କରି ନେଇଯିବା ଥଣ୍ଡା ହେବା ପାଇଁ। ସେଇ ପ୍ୟାନ୍ରେ ଆମେ ସୋରିଷ ତେଲ ଦେଇଦେବା। ତେଲ ପୁରା ଧୂଆଁ ଆସିବା ଯାଏଁ ଗରମ କରି ନେଇଯିବା। ତାପରେ ତେଲକୁ ସାଇଡ଼୍ରେ ରଖିବା। ଆଉ ଗୋଟେ କଡ଼େଇରେ ଆମେ ଏଠି 400 ଗ୍ରାମର ଗୁଡ଼ ଦେଇଦେବା। ତାପରେ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି। ଗୁଡ଼ ମେଲ୍ଟ ହେଇଗଲା ପରେ ସେଥିରେ ଆମେ 1 ଚାମଚ ରାଗ ଲଙ୍କା ଗୁଣ୍ଡ ଦେବା, ଅଧ ଚାମଚ ହଳଦୀ ଗୁଣ୍ଡ ଦେବା, 1 ଚାମଚ ଜୁଆଣି ଦେବା, 1 ଚାମଚ କଳା ଜିରା ଦେବା, ଅଳ୍ପ ଟିକେ ହେଙ୍ଗୁ ଦେବା ଭଲ ଫ୍ଲେଭର୍ ପାଇଁ, ଅଧ ଚାମଚ ଲୁଣ ଦେଇ ତାକୁ ମିଶାଇ ନେଇଯିବା ସବୁ ଜିନିଷକୁ। ତାପରେ ଯେଉଁ ଆମ୍ବକୁ ଶୁଖେଇକି ରଖିଥିଲେ, ଦେଖିବେ ଯେତେବେଳେ ପାଗ ଟିକିଏ ଅଠାଳିଆ ହେଇକି ଆସିବ, ଗୋଟେ ତାର ଆସିବ, ସେଇ ଟାଇମ୍ରେ ସେ ଆମ୍ବକୁ ଦେଇ ଆମେ 3ରୁ 4 ମିନିଟ୍ ତାକୁ ଟିକେ କଷି ନେବା, ଯାହାଦ୍ୱାରା ଆମ୍ବ ଆଚାର ଜମା ବି ଖରାପ ହେବନି, ବହୁତ ଦିନ ପର୍ଯ୍ୟନ୍ତ ପୁରା ଷ୍ଟୋର୍ ହେଇକି ରହିବ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ବନ୍ଦ କରିଦେବା। ଯେଉଁ ମସଲାକୁ ଭାଜିକି ରଖିଥିଲେ, ମିକ୍ସିଂ ଜାର୍ରେ ଦେଇକି ମସଲାକୁ ପୁରାପୁରି ଦରଦରା କରିକି ଗୁଣ୍ଡ କରିକି ନେଇ ଆସିବା। ତାପରେ ଆଚାରରେ ମସଲାକୁ ଦେଇ ପୁରା ଭଲସେ ଗୋଟେ ଥର ମିକ୍ସ କରି ନେଇଯିବା। ଲାଷ୍ଟରେ ଆମେ ଯେଉଁ ସୋରିଷ ତେଲକୁ ଗରମ କରିକି ରଖିଥିଲେ, ତେଲ ଆମର ଥଣ୍ଡା ହେଇଗଲାଣି। ଏଇ ଟାଇମ୍ରେ ଆମେ ତେଲକୁ ଦେଇ ଭଲସେ ପୁରା ମିକ୍ସ କରି ନେଇଯିବା। ଏଠି ଆଚାରର ଲୁକ୍ ଦେଖି ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏଇ ପ୍ରୋସେସ୍ରେ ଆଚାର ବନାନ୍ତୁ, ଦେଖିବେ ଆଚାର ପୁରା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିବ, ଜମା ବି ଖରାପ ହେବନି। ତାପରେ ମୁଁ ଆଚାରକୁ ଏମିତି କାଚ ବଟଲରେ ଷ୍ଟୋର୍ କରିକି ରଖିନେଲି। ଯଦି ଏହି ଛୋଟ ରେସିପିଟି ମୋର ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.